ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଦେବି ଆମର ସହଯୋଗୀ, ସହଯୋଗ କରି ଆସୁଛନ୍ତି, ଯେ ଆମ ସହଯୋଗରେ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ। ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଏଠି ବେଶ, ବାহ, ଇଏ ମହାପ୍ରଭୁଙ୍କର ଦଶ ଅବତାର ଠାକୁର, 24 ଅବତାର ଠାକୁର, 24 ବେଶ, 32 ବେଶ, ବେଶପ୍ରିୟ ମାଧବ, ବେଶପ୍ରିୟ ଠାକୁର। ଆଉ ଇଏ ବେଶର ହିଁ ସମାହାର, ସବୁ ବେଶର ସମାହାର ଜଗନ୍ନାଥଙ୍କ ଠାରୁ ଦେଖିବାକୁ ମିଳେ। ଆଉ ଜଗନ୍ନାଥଙ୍କ ଠାରୁ ବେଶ ହିଁ ଶିଖିବାକୁ ମିଳେ, ଯାହା କେମିତି ବେଶ ହୁଅନ୍ତି ମହାପ୍ରଭୁ, କେମିତି ବେଶ କରାଯାଏ। କେତେ ସୁନ୍ଦର ଭାବରେ ହୃଦ ପଦକ ଆପଣ ଦେଖୁଛନ୍ତି। ଏ କେଡ଼େ ସୁନ୍ଦର ପଦକ, କେତେ ଆପଣ ଦେଖୁଛନ୍ତି, ତାଙ୍କୁ ଧରିଛନ୍ତି କେମିତି, ପୁରା ହାତ ପାପୁଲିରେ ସମ୍ପୂର୍ଣ୍ଣ ଭାବରେ ଆଙ୍ଗୁଠି ତକ ଆହୁରି ଅଧେ ବାକି ଅଛି। କେତେ ମୋଟା ୟାର କହିବାର ଅର୍ଥ ଏଠି ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଶ୍ରୀକ୍ଷେତ୍ରାଧୀଶ ସ୍ତ୍ରୀ ଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ। ବ୍ରହ୍ମଦାରୁ, ଯେ ବସିଛନ୍ତି ଦାରୁରେ ବ୍ରହ୍ମ, ବ୍ରହ୍ମରେ ଦାରୁ। ଆପଣ ଦେଖୁଛନ୍ତି ଏ ଦାରୁ ବ୍ରହ୍ମ ମହାପ୍ରଭୁ, ଯେ ତ୍ରିଭୁବନର ବିଖ୍ୟାତ ଠାକୁର ବଳଭଦ୍ର ବଳିଆର ଭୁଜ ଆପଣ ଦର୍ଶନ କରୁଛନ୍ତି। କେତେ ସୁନ୍ଦର ଦର୍ଶନ। ଶ୍ରୀକ୍ଷେତ୍ରାଧୀଶ, ଯିଏ ଶ୍ରୀକ୍ଷେତ୍ରର ଅଧୀଶ, ଅଧୀଶ୍ୱର। ଶକ୍ରାକ୍ଷ କୃଷ୍ଣ କାୟ କଳି କଳୁଷ ହରହ ପାପ ତାପାପହନ୍ତା। ସେ କ'ଣ କରୁଛନ୍ତି ନା ବ୍ରହ୍ମ ଅଧିଷ୍ଠିତ କାଷ୍ଠ ରୂପକୁ ଧାରଣ କରିଛନ୍ତି। ଦାରୁ ବ୍ରହ୍ମ, ଯିଏ ଦାରୁରେ ହାତ ଯୋଡ଼ି ଦଉଛନ୍ତି, ହେ ମହାପ୍ରଭୁ ବାହେ ବଳିଆର ଭୁଜ, ବଳେ ନୋହିବେ କେହି ସମ, ନାମ ତା ହେଉ ବଳରାମ। ବଳରାମଙ୍କର ଦର୍ଶନ, ଯେ ଅତୁଳିତ ବଳର, ଯାହାଙ୍କ ପାଖରେ ଯୋଉ ବଳର ତୁଳନା ନାହିଁ, ଆଉ ଯୋଉ ବଳକୁ ଯେ ଭଦ୍ରୋଚିତ ଭାବରେ ବ୍ୟବହାର କରନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଳଭଦ୍ର। ଭକ୍ତ ହାତ ଟେକି ଦଉଛନ୍ତି। ତେଣୁ ପୁଣି କ'ଣ ନା ଯାହାଙ୍କର ନେତ୍ର ହେଉଛି ଗୋଲାକାର, ଯିଏ କାଷ୍ଠ ରୂପ ଧାରଣ କରିଛନ୍ତି, ନେତ୍ର ଗୋଲାକାର, କୃଷ୍ଣ ଶରୀର ବିଶିଷ୍ଟ, କଳି କଳୁଷ ହରହ ପାପ ତାପ ପହନ୍ତା। ଏ କଳି ଯୁଗର ପାପକୁ ହରଣ କରୁଛନ୍ତି ମହାପ୍ରଭୁ ଚକା ଆଖି। ଆହା, କି ସୁନ୍ଦର ଭାବରେ ଆମେ ଚକା ଆଖିକି ପୁଣି ଦର୍ଶନ କରୁଛେ। ଧନ୍ୟରେ ଚକା ଆଖି, ତୋ ଚକା ଆଖି ଉପରେ ଆଖି ଲାଖିଗଲେ ସତରେ ଇଏ ଆଖି ଆଉ କୁଆଡ଼େ ଯାଉନି। କେବଳ ଏଇ ଚକା ଆଖି ଉପରେ ଆମେ ସଦାବେଳ ପାଇଁ ସେମିତି ସେ ଚକା ଆଖି ଆଖି ଆଗରେ ନାଚିଥାଉ। ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୁଁ ମୋ ଘର ଜଞ୍ଜାଳ। ସବୁ ଘର ଜଞ୍ଜାଳ, ଆଉ କିଛି ସତରେ ସେ ଆଖିକି ଦେଖିଦେଲେ ଆଉ କିଛି ମନ ହଉନି। କଣ ମନ ହଉଛି? ମନ ହେଲା ତାର ସେବାରେ ଖଟନ୍ତି। ମନ ହଉଛି କେବଳ ତାରି ସେବାରେ କେମିତି ଖଟନ୍ତି। ହେଲେ ସେ ସୌଭାଗ୍ୟ ସତରେ କ'ଣ ମିଳିବ? ସେବକ କୂଳରେ ଜନ୍ମ ମିଳିବ? ଟେରା ବନ୍ଧା ଯାଇଛି, ମଧ୍ୟାହ୍ନ ଧୂପର ଆଗମନ। ତେବେ ମହାପ୍ରଭୁ ବିଶ୍ୱାବସ୍ୱାର୍ଚିତୋୟମ କରପଦ ରହିତ। କରପଦ, ଆପଣ ହସ୍ତପଦ ଦେଖିବାକୁ ପାଉନାହାନ୍ତି ପୂର୍ଣ୍ଣ, କେବଳ ଖାଲି ମୁଖମଣ୍ଡଳକୁ ଦର୍ଶନ କରୁଛନ୍ତି। ତିନି ରଥ, ଆହା, ଗୁଣ୍ଡିଚା ମନ୍ଦିରରେ ତିନି ରଥ, ଗୁଣ୍ଡିଚା ମନ୍ଦିର ଆରେ ଆଉ ଗୋଟିଏ କୁଆଡ଼େ ଗଲା, କୋଉଠି ରହିଗଲ? ଏଠି ଦିଟା ରଥ ବଡ଼ ଜୋରରେ ଦେଖାଯାଉଛନ୍ତି, ବଳଭଦ୍ର ସୁଭଦ୍ରା, ଆଉ ଗୋଟିଏ ସେପଟକୁ ଅଛନ୍ତି। ଏ ତିନି ରଥ କ'ଣ କରୁଛନ୍ତି? ଶ୍ରୀ ଜଗନ୍ନାଥ ଦେବ ଅଗତ୍ୟାତ୍ରାଧିବାସ ଦୁରିତ ମଗହର କୁର୍ବନ୍ତୁ ନୋ ମଙ୍ଗଳମ। ଯେ ପାପଜନିତ ଦୁଃଖର ନାଶକ, ଶବର ରାଜ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ, ହସ୍ତପଦ ଶୂନ୍ୟ, ଦୁଃଖ ଦୁର୍ଦ୍ଦଶାର ବିନାଶକ ସେଇ ମହାପ୍ରଭୁ ଜଗନ୍ନାଥ ଏଠି ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିରର ସମ୍ମୁଖରେ, ଶ୍ରୀମନ୍ଦିରରୁ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମାଙ୍କୁ ଦର୍ଶନ କରୁଛୁ। ମାତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା, ମାହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା। ଇଏ ନିଜେ ସୁଭଦ୍ରା, ନିଜେ ଶକ୍ତି ପ୍ରଦାୟିନୀ, ନିଜେ ଭକ୍ତି ପ୍ରଦାୟିନୀ। ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲେ ଯୋଗ ମାୟା ସ୍ମରାମି। ଇଏ ହେଉଛନ୍ତି କ'ଣ ନା ନିଜେ ମା। ଏପର୍ଯ୍ୟନ୍ତ ଘୋଡ଼ାମାନେ ଏଠି ଦେଖୁଛନ୍ତି ଫିଟି ନାହାନ୍ତି, କେତେବେଳେ ଫିଟିବେ ଇଏ ଘୋଡ଼ାମାନେ, କେତେବେଳେ ଫିଟିବେ ଘୋଡ଼ା? ଆଉ ଏଇଲେ ଆପଣ ବଡ଼ ସୁନ୍ଦର ଦର୍ଶନ ଇଏ ପାଉଛନ୍ତି। ଯେତେବେଳେ ଚାରମାଳ ବନ୍ଧା ହବ କାଲିକି ସବୁ ଇଏ ଗୋଟିଏ ଦର୍ଶନ ଆସିବ। ଏପଟେ ମାଙ୍କର ବେଶ ଚାଲିଛି। ତେବେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଶ୍ରୀମନ୍ଦିର ସେ ପାଖରୁ ଆସି ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ବେଶ ମଇଲମ, ବେଶ ଶୃଙ୍ଗାର, କେତେ ସୁନ୍ଦର ଭାବରେ ପୁଷ୍ପ ତୁଳସୀ ସବୁ ଲାଗି ହେଉଛନ୍ତି। ସୁଭଦ୍ରାଙ୍କ ବାଡ଼ରେ, ସୁଭଦ୍ରାଙ୍କ ରଥରେ ଅଛନ୍ତି ସାରଥୀ ତ ଅର୍ଜୁନ, କିନ୍ତୁ ଏଠି ଅଛନ୍ତି କିଏ ସେ ନା ସୁଦର୍ଶନ। ସେ ସୁଦର୍ଶନ ଯିଏ ଟିକେ ଅନ୍ତର୍ପ୍ରଦେଶରେ ରହିଛନ୍ତି, ଦେଖାଯାଉନାହାନ୍ତି ଭଲ ଭାବରେ। ସୁଦର୍ଶନ ବିରାଜମାନ ଏଇ ଦେଖନ୍ତୁ, ଏଇ ଯେଉଁ ଆମର ସ୍ତମ୍ଭ ପାଖରେ ଅଛନ୍ତି, ତାଙ୍କରି ପଛକୁ ସେଇଠି ସୁଦର୍ଶନ ରହିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଏତେ ସୁନ୍ଦର ଦର୍ଶନ ମା ସୁଭଦ୍ରାଙ୍କର। ତେବେ ଗୋଟିଏ କଥା, ଯେତେବେଳେ ଏଠି ସିଂହଦ୍ୱାରରେ, ଇଏ ହେଉଛି ସିଂହଦ୍ୱାର, ଶ୍ରୀଗୁଣ୍ଡିଚା ମନ୍ଦିରର ଇଏ ସିଂହଦ୍ୱାର। ଶ୍ରୀଗୁଣ୍ଡିଚା ମନ୍ଦିରରେ ମୁଖ୍ୟଟି ଦୁଇଟି ଦ୍ୱାର, ମୁଖ୍ୟ ଦ୍ୱାର ଦୁଇଟି। କ'ଣ ଯେ କେତେ ବିଶାଳକାୟ ଆପଣ ତୁଳସୀ ମାଳ, ଚୂଳ ମାଳ ଦେଖୁଛନ୍ତି, କେତେ ହାତେ ମାଳ ଇଏ, ହଁ କ'ଣ ବିରାଟ ଇଏ ହାତ କେତେ କେତେ ରହିଛି ମଝିରେ ଆପଣ ଦେଖିଲେ କେତେ ସୌନ୍ଦର୍ଯ୍ୟ ମାଳ ବିଶାଳ। ଇଏ ମହାପ୍ରଭୁ ମାଙ୍କର ଇଏ ହସ୍ତପାଦ ଶୂନ୍ୟ, ଅର୍ଥ ଏଠି ବିସର୍ଗାକୃତି ମାଙ୍କର ଗଠନ ଶୈଳୀ, ମୂର୍ତ୍ତି ଶୈଳୀ ବିସର୍ଗାକୃତି। ଯେମିତି ଗୋଟିଏ ଆପଣ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ, ଇଏ ବିସର୍ଗ ଯେମିତି ଆଙ୍କିଦେବେ, ଇଏ ଠିକ୍ ସେଇଭଳି ମାଙ୍କର ମୂର୍ତ୍ତିକି ଆପଣ ଦେଖିବେ। ତେଣୁ ମା ଆସନ୍ତି କେଉଁଥିରେ ନା ଶୂନ୍ୟ ପହଣ୍ଡିରେ। ମା ଯେତେବେଳେ ପହଣ୍ଡି ଆସନ୍ତି, ଶୂନ୍ୟ ପହଣ୍ଡିରେ ଆସନ୍ତି। ତେବେ ମହାପ୍ରଭୁଙ୍କ ଏଇ ଯେଉଁ ରୂପ ଦର୍ଶନ, ସତ କଥା ଗୁଣ୍ଡିଚା ମନ୍ଦିରରେ ଆସନ୍ତାକାଲି ତିନି ଠାକୁର ମା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ପାର୍ଶ୍ୱ ଦେବଦେବୀ ଆପଣମାନେ ଆସନ୍ତାକାଲି ଦେଖିବେ ଏଇ ପହଣ୍ଡି ବିଜେ ହେବେ କେଉଁଠିକି ନା ନୀଳାଦ୍ରି ମଣ୍ଡପ। ଇଏ ହେଉଛି ନୀଳାଦ୍ରି ମଣ୍ଡପ, ଯେଉଁ ଆମର ଆଡ଼ପ ମଣ୍ଡପ। ଏ ଆଡ଼ପ ମଣ୍ଡପକୁ ବିଜେ କରିବେ। ଆଡ଼ପ ମଣ୍ଡପକୁ, ଆଡ଼ପ ନୀଳାଦ୍ରି ମଣ୍ଡପରୁ ଆଡ଼ପ ମଣ୍ଡପକୁ ଯାତ୍ରା। ଇଏ ଆଡ଼ପ ମଣ୍ଡପ, ଯାହାକୁ ଆଡ଼ମ୍ବର ମଣ୍ଡପ ମଧ୍ୟ କୁହାଯାଏ, ଯେଉଁ ମଣ୍ଡପ ମହାପ୍ରଭୁ ବିରାଜମାନ କରିବେ। ଏଥରକ କେତେ ଦିନ ବିରାଜମାନ କରିବେ କି? ସେମିତି ଦେଖିଲେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଦ୍ୱିତୀୟା ତିଥିରେ ମହାପ୍ରଭୁ ଆସିଲେ କେଉଁଠୁ? ଶ୍ରୀମନ୍ଦିରରୁ, ନୀଳାଦ୍ରି ମଣ୍ଡପରୁ। ନୀଳାଦ୍ରି ମଣ୍ଡପରୁ ଆସିଲା ପରେ ଗଲା, ରହିଲେ ବାଟରେ। ଆଜି ହେଉଛି ତୃତୀୟା ତିଥି। ଆଜି ତିଥିରେ ରହିଲେ ମଧ୍ୟ ଶ୍ରୀଗୁଣ୍ଡିଚା ମନ୍ଦିର ଦ୍ୱାର ଦେଶରେ, ପାଖରେ ରହିଲେ, ସେଇଠି ଦ୍ୱାରରେ, ସିଂହ ଦ୍ୱାରରେ। ଯିବେ ଭିତରକୁ କାଲି, ଅର୍ଥ ଆସନ୍ତାକାଲି ଯେତେବେଳେ ଯିବେ, ଦ୍ୱିତୀୟା ଗଲା, ତୃତୀୟା ଗଲା, ଚତୁର୍ଥୀ ଦିନ ଆଡ଼ମ୍ବର ମଣ୍ଡପକୁ ଯିବେ। କିନ୍ତୁ ଚତୁର୍ଥୀ ଦିନ ଭକ୍ତମାନେ ଅଧା ଦିନ ଏଇଠି ଦର୍ଶନ କରିବେ। କେଉଁଠି ନା ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। କିନ୍ତୁ ସନ୍ଧ୍ୟା ପରେ ଯେତେବେଳେ ତ ପହଣ୍ଡି ବିଜେ ହେବେ, ଆପଣମାନେ ବି ଅପରାହ୍ନ 3ଟା ସମୟରୁ ହାତୁଆଣି ଦେଉଛନ୍ତି। ଆପଣମାନେ ଦେଖନ୍ତୁ, ଯାହା ବି କର୍ମ କଲେ ଏଠି ହାତୁଆଣି ପାଇଁ ଗରାବଡ଼ୁ ସେବକ ଚାହିଁକି ରହିଛନ୍ତି। ତେବେ ସେ ଯେତେବେଳେ ଅପରାହ୍ନ 3ଟା ସମୟରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସିଧା ପ୍ରସାରଣ ଦେଖିବେ। କିନ୍ତୁ ଯଦି ନିଜ କେବୁଲରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ କଟି ଯାଇଛି, ତେବେ କେବୁଲ ଅପରେଟରଙ୍କୁ କଲ୍ କରି ଆପଣ ଚ୍ୟାନେଲ ମାଗନ୍ତୁ। ହଁ, ଚ୍ୟାନେଲ ନ ମିଳୁଛି ଯଦି, ତାହେଲେ କେବୁଲ ବାଧ୍ୟ ହେବେ ବଦଳେଇବେ। କମ୍ ମୂଲ୍ୟ ଦେଇ ଅନ୍ୟ କମ୍ପାନୀର କେବୁଲ ବା ଯେକୌଣସି DTH ଆପଣ ନେଇପାରିବେ। ଆମର ଅନୁରୋଧ, ତେଣୁ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତୁ ନାହିଁ। ଏକମାତ୍ର ଜୟ ଜଗନ୍ନାଥ ଚ୍ୟାନେଲ ଖଣ୍ଡୁଆ ଆପଣ ଦେଖନ୍ତୁ, ଇଏ ସିଧା ଆସିବ, ଦେଖି କେମିତି ପକଉଛନ୍ତି ଦେଖିବା। ଧରିଛନ୍ତି, ସେପଟେ ଯାଉଛନ୍ତି ପଶ୍ଚାତ ଭାଗକୁ, ଇଏ ଦେଖୁଛନ୍ତି, ଦେଖନ୍ତୁ। ତେବେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତିକି ଆପଣ କେତେଥର ହାତୁଆଣି ଦେଉଛନ୍ତି, କେମିତି ମହାପ୍ରଭୁଙ୍କୁ ବେଶ କରାଯାଉଛି, କେମିତି ତାଙ୍କୁ ଖଣ୍ଡୁଆ ଅର୍ପଣ କରାଯାଉଛି, ଇଏ ସମସ୍ତ ଦୃଶ୍ୟ ଆପଣ କେବଳ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ଦେଖୁଛନ୍ତି। ଆଶ୍ଚର୍ଯ୍ୟ ନୁହେଁ? ଇଏ ମହାପ୍ରଭୁଙ୍କ ଇଚ୍ଛା। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିପାରୁନାହାନ୍ତି, ସେମାନେ କ'ଣ କରିବେ? ସେମାନେ ଘରେ ବସିକି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। କେବେ ହେଲେ ଆପଣମାନେ ଇଏ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତୁ ନାହିଁ। କାରଣ ଯେତେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ନେତ୍ରପଟଳରେ ମହାପ୍ରଭୁଙ୍କ ରୂପକାନ୍ତି ହିଁ ମୁଖରିତ ରହିବ, ରୂପକାନ୍ତି ହିଁ ଝଲସି ଉଠିବ, ରୂପକାନ୍ତି ହିଁ ସଦାବେଳ ପାଇଁ ଦୃଶ୍ୟମାନ ହେବ। ତେଣୁ ଏବେ ଅଛନ୍ତି କେଉଁଠି ନା ଆଡ଼ପ ମଣ୍ଡପ। ଅର୍ଥ ପରମ ରହସ୍ୟମୟ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠ ସ୍ୱରୂପ ଶ୍ରୀ ନୀଳାଚଳ ଧାମରେ ଆବିର୍ଭୂତ ହୋଇ ତାଙ୍କର ପ୍ରିୟ ସେବକ ଭକ୍ତଜନଙ୍କ ଦ୍ୱାରା ଉପାସିତ ହେଉଥିବା ସ୍ୱୟଂ ମହାବିଷ୍ଣୁ ସ୍ୱରୂପ ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିରରୁ ତାଙ୍କର ସର୍ବଶ୍ରେଷ୍ଠ ଗୁଣ୍ଡିଚା ଯାତ୍ରା ଅବସରରେ ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତି। ଶଙ୍ଖ କ୍ଷେତ୍ରରେ ଆଡ଼ପ ମଣ୍ଡପର ମହାତ୍ମ୍ୟ ଏବଂ ପ୍ରସିଦ୍ଧି ସର୍ବଜନ ବିଦିତ। କେମିତି ସର୍ବଜନ ବିଦିତ? କାହିଁକି ସର୍ବଜନ ବିଦିତ? କେମିତି ସର୍ବଜନ ବିଦିତ? କାହିଁକି ୟାକୁ ସମସ୍ତେ ଏତେ ଭଲ ପାଆନ୍ତି? ମହାପ୍ରଭୁଙ୍କର ଇଏ ଆଡ଼ପ ମଣ୍ଡପକୁ ସଦାବେଳ ପାଇଁ ବେଶୀ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଆମେ ଆଡ଼ପ ମଣ୍ଡପରେ ଦର୍ଶନ କରିବୁ। ଏଇଥିପାଇଁ ଆଡ଼ପ ମଣ୍ଡପରେ ଦର୍ଶନ କରିବୁ। ତୃତୀୟା ଦିନ ଯେତେବେଳେ ମହାପ୍ରଭୁ ଯିବେ, ଚତୁର୍ଥୀ ଦିନ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, 5 ଦିନର ଦର୍ଶନ ହେବ ଆଡ଼ପ ମଣ୍ଡପ ଭିତରେ ଏ ବର୍ଷ। ପୁଣି ନବମୀ ଦିନ ସନ୍ଧ୍ୟା ଦର୍ଶନ ସତ, କିନ୍ତୁ ସନ୍ଧ୍ୟାବେଳେ ଏତେ ଭିଡ଼ ରହିବ, ତାପରେ ନୀତି ବହୁତ ଥିବାରୁ ବୋଧହୁଏ ସନ୍ଧ୍ୟା ପରେ ଦର୍ଶନ ପାଇଁ ଆଉ ଭିତରକୁ ଅନୁମତି ଦିଆଯାଇ ନପାରେ। କାରଣ ମହାପ୍ରଭୁଙ୍କ ସେନାପଟା ଲାଗି ଅଛି, ବହୁ ନୀତିକାନ୍ତି ଅଛି। ତା ପରଦିନ ପୁଣି କ'ଣ ନା ବାହୁଡ଼ା ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରା। ତେଣୁ ମଝିରେ ଯେଉଁ 4 ଦିନ ରହିଲା, ଏଇ 4 ଦିନ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଆପଣମାନେ ଭଲ ଭାବରେ ମନ ବଳେଇ ନିଅନ୍ତୁ। ଆଉ ବାକି ନବମୀ ସନ୍ଧ୍ୟା ଦର୍ଶନ ଦିନ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଏତିକି ଭିତରେ ଟେରା ବନ୍ଧା ଯାଇଛି, ଯାହାକୁ ଦେଖିଲେ ବିଶ୍ୱ ଆପେ ଆପେ ଟେରେଇ ଯାଏ। ମହାପ୍ରସାଦ ଆଗରେ ବଢ଼ାଯିବ, ପରିଷ୍କାର କରାଯାଉଛି ମଧ୍ୟାହ୍ନ ଧୂପର ସମୟ। ଇଏ ବର୍ତ୍ତମାନ ଆସୁଛି, ସକାଳ ଧୂପ ଗଲା। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଯେମିତି ଶ୍ରୀମନ୍ଦିର ଭିତରେ ହୁଏ, ସେମିତି ନୀତିକାନ୍ତି ରଥ ଉପରେ ମଧ୍ୟ ହୁଏ। ବିଲକ୍ଷଣ ଏତିକି, ପଞ୍ଚ ଉପଚାର ବିଧିରେ ପୂଜା ହୁଏ, କିନ୍ତୁ ଆଉ ଗୋଟିଏ କଥା, ଅନ୍ନପ୍ରସାଦ ମହାପ୍ରଭୁଙ୍କୁ ଲାଗେ ନାହିଁ। ଆମ 60 ପଉଟି 56 ଭୋଗ ଖିଆ ଠାକୁର ଭକ୍ତ ପ୍ରେମରେ ବାଇ, ଭକ୍ତଙ୍କୁ ଦେଖିକି ଏତେ ଭୋଳା, ଭୋକ ଶୋଷ ସବୁ ଭୁଲି ଯାଆନ୍ତି ଏବଂ ଭୋକ ଶୋଷ ସବୁ ଭୁଲି ଯାଇ କେବଳ ଜଳପାନ କରି କରିକି ରୁହନ୍ତି। ଆକୁ ଜଳଖିଆ କୁହାଯିବ, ଆକୁ ଜଳଖିଆ କୁହାଯିବ, ଆଉ କ'ଣ କିଏ? ତେବେ ଏଠି ସମସ୍ତେ ଅପେକ୍ଷା କରିଥାନ୍ତି କୋଉଠି ନା ନୀଳାଦ୍ରି ମଣ୍ଡପରେ ଦର୍ଶନ କରିବା ପାଇଁ। ଏଇଥିପାଇଁ ଅପେକ୍ଷା କରିଥାନ୍ତି ନୀଳାଦ୍ରି ଆଡ଼ପ ମଣ୍ଡପରେ। ନୀଳାଦ୍ରି ମଣ୍ଡପରେ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ। ଏକଥା ମୁଁ ମନକୁ କହୁନି, ଏକଥା ମନକୁ କହୁନି। ଆହୁରି ଗୋଟିଏ ମଧ୍ୟ କଥା ଅଛି। ନୀଳାଦ୍ରିରେ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ, ଆଡ଼ପ ମଣ୍ଡପରେ ବା ଗୁଣ୍ଡିଚା ଘରେ ମହାପ୍ରଭୁ ଥିଲାବେଳେ ଦର୍ଶନ କଲେ ସେତିକି ପୁଣ୍ୟ। ପୁଣି ଦିନରେ ଦର୍ଶନ କଲେ ଯେତିକି ପୁଣ୍ୟ, ରାତିରେ ଦର୍ଶନ କଲେ ତାଠାରୁ ଆହୁରି 10 ଗୁଣ ପୁଣ୍ୟ। ଏକଥା ମନକୁ କହୁନି, ଏକଥା ବ୍ରହ୍ମ ପୁରାଣ କହନ୍ତି। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବାତା ଦର୍ଶନಂ ପୁଣ୍ୟ ରାତ୍ରୌ 10 ଗୁଣಂ ଭବେତ୍। କଥାଟା ବୁଝିପାରିଲେ? କେତେ ସୁନ୍ଦର କଥା ଇଏ। ନୀଳାଦ୍ରୌ 10 ବର୍ଷାନି ଆଡ଼ପ ଗୁଣ୍ଡିଚା ମଣ୍ଡପେ ଦିନେ ଦିବାତା ଦର୍ଶନಂ ପୁନଃ, ଅର୍ଥ ରାତ୍ରୌ 10 ଗୁଣಂ ଭବେତ୍। ଦିନରେ ଯୋଉ ପୁଣ୍ୟ ଆପଣ ପାଇବେ, ଯୋଉ ଆଡ଼ପ ମଣ୍ଡପରେ ଦର୍ଶନ 10 ଗୁଣ ପୁଣ୍ୟ ଅର୍ଜନ କରିବେ, ତାକୁ ଯଦି ରାତିରେ ଆପଣ ଦର୍ଶନ କରୁଛନ୍ତି ତାହେଲେ ଆହୁରି ତାର 10 ଗୁଣ ପୁଣ୍ୟ ଅର୍ଜନ କରିବେ। ଅର୍ଥାତ୍ ନୀଳାଦ୍ରି ମଣ୍ଡପର ଦର୍ଶନ ଗୁଣ୍ଡିଚା ମଣ୍ଡପରେ ଯଦି ଦର୍ଶନ ରାତିରେ ହୁଏ 100 ଗୁଣ ପୁଣ୍ୟ ଅର୍ଜନ କରି ରଖିବେ କୋଉଠି? ଆରେ କୋଉଠି ରଖିବା ଦରକାର ନାହିଁ, ସବୁ ତମ ପାଦ ତଳେ ପ୍ରଭୁ, ମୋର କିଛି ଦରକାର ନାହିଁ। ମୋର ଦରକାର ମୋ ମୂଳ ଧନ ତୋର ଭାବ ଗୋବିନ୍ଦ, ତୋତେ ପାଇଛି ତାର ଲାଭ ଗୋବିନ୍ଦ, ଲାଭ ମୋ ଦରକାର ନାହିଁ ଗୋବିନ୍ଦ, ମୂଳରୁ ଦାଢ଼େ ନ ଛାଡ଼ଇ ଗୋବିନ୍ଦ। ମୁଁ ମୂଳରୁ ଛାଡ଼ିବିନି, କାରଣ ମୂଳଟି ହେଉଛି ତୋର। ଆହା ସାରଥି, ତାଳଧ୍ୱଜ ରଥର ସାରଥି, ଏତେ ସୁନ୍ଦର, ପୁରା ଏକଦମ ବୀର ଦର୍ପରେ, ସତେ ଯେମିତି ଅଶ୍ୱମାନଙ୍କୁ ଚାଳନ କରୁଛନ୍ତି ସାରଥି। ଏପଟେ ଦେଖୁଛନ୍ତି ସଖୀ, ଜଣେ ସେପଟକୁ ମୁହଁ କରିଛନ୍ତି, ଜଣେ ଏପଟକୁ ମୁହଁ କରିଛନ୍ତି। ଇଏ ନୃତ୍ୟ, ଅପ୍ସରା ମାନେ ନୃତ୍ୟ କରୁଛନ୍ତି, ସ୍ୱର୍ଗର ଅପ୍ସରା ମାନେ ନୃତ୍ୟ କରିବା ଦୃଶ୍ୟ ଦେଖୁଛନ୍ତି। ତେଣୁ ଗୁଣ୍ଡିଚା ନାମ ଦେବେଶ ଭକ୍ତି ମୁକ୍ତି ଫଲಂ ପ୍ରଦା ତସ୍ମୈ କିଲ ବରଚାନ୍ତୌ ଦଦୌ ସହ ପୁରୁଷୋତ୍ତମ। ପୁରୁଷୋତ୍ତମ। ତେଣୁ ଏଠି ଗୋଟିଏ କଥା ଆସିଲା ଯେ ବିଭିନ୍ନ ପୁରାଣ, ଚୈତନ୍ୟ ଚରିତାମୃତ, ଗଙ୍ଗ ବଂଶାନୁଚରିତମ, ଏସବୁ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଗୁଣ୍ଡିଚା ଘରର ନାମକୁ କ'ଣ କୁହାଯାଇଛି? ଯଜ୍ଞବେଦୀ, ମହାବେଦୀ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ରାସ ମଣ୍ଡପ, ଆଟୋପ ମଣ୍ଡପ, ଗୁଣ୍ଡିଚା ମନ୍ଦିର, ଏସବୁ ଗୁଣ୍ଡିଚା ବାଡ଼ି। ପୁଣି ଏସବୁ ଯେଉଁ ନାମ ଉଲ୍ଲେଖ କରାଯାଉଥିଲା ବେଳେ ଭକ୍ତ କବି ଦୀନକୃଷ୍ଣ, ଯେଉଁ ଭକ୍ତ କବି ଦୀନକୃଷ୍ଣଙ୍କୁ ମହାପ୍ରଭୁ ନେଇକି ନିଜ ହାତରେ ଖୁଆଇ ପେଇ ଦେଇ ଶରଣ ଶ୍ରୀକ୍ଷେତ୍ର ନାମକୁ ପ୍ରସାର ପ୍ରଚାର ପ୍ରସାର କରେଇଲେ, ଭକ୍ତ କବି ଦୀନକୃଷ୍ଣ ଏଭଳି ଜଣେ ଭକ୍ତ କବି ଯାହାଙ୍କୁ ଗଳିତ କୁଷ୍ଠବ୍ୟାଧିରେ ଯେତେବେଳେ ଆକ୍ରାନ୍ତ ହେଲେ, କହିଲେ ପ୍ରଭୁ ମୋର ଦୋଷ କ'ଣ? ଆଉ ସେ ଦୋଷ କ'ଣ ତମ ଦର୍ଶନରେ କଟିନି? ମୁଁ ମୋର ଲେଖନୀ କ'ଣ ଚଲେଇ ପାରିବିନି? ମୁଁ ଯେତେବେଳେ ମୃତ୍ୟୁବରଣ କରିବି ସେତେବେଳେ ତ ମୋତେ କେହି ଛୁଇଁବେନି। ମୁଁ ଜଣେ ରୋଗାକ୍ରାନ୍ତ, ମୋତେ କେହି ଏ ଯେଉଁ ରୋଗ ମହାବ୍ୟାଧି ରୋଗ ମୋତେ କେହି ସ୍ପର୍ଶ କରିବେନି, ତାହେଲେ ମୋ ଶରୀର କ'ଣ ଏମିତି ଅପଡ଼ା ରହିଯିବ? ମହାପ୍ରଭୁ ନିଜେ ତାକୁ ରୋଗରୁ ମୁକ୍ତ କଲେ ଏବଂ କେବଳ ଏତିକି କହିଲେ, ମୁଁ କେବଳ ଲେଖା ଲେଖିବି, ଯାହାଙ୍କର କଥା ମଧ୍ୟ ରସରେ ଭରପୂର୍ଣ୍ଣ। କର ଆଏ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ, କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳଦଣ୍ଡ ବ୍ୟଥାକୁ। କାରଣ କାଳଦଣ୍ଡର ବ୍ୟଥା କ'ଣ ସେ ନିଜେ ଭୋଗ କରିଛନ୍ତି, ସେ ନିଜେ ପାଇଛନ୍ତି, ତେଣୁ ସେ କଥା ଲେଖିଲେ ଯେ ସଂଶୟ ନଥାଏ କାଳଦଣ୍ଡ ବ୍ୟଥା। କେମିତି ସଂଶୟ ନଥାଏ? କଳା କରେ ଅନ୍ଧାର ପ୍ରାୟ, କଳା କରେ ଅନ୍ଧାର ପ୍ରାୟ, ଯେମିତି ଅନ୍ଧକାର ରାତ୍ରିକୁ କଳାକର ଯେ କି ଚନ୍ଦ୍ର ଆସିଲେ ଯେମିତି ଅନ୍ଧକାର ଦୂରେଇ ଯାଇଥାଏ, ତେଣୁ ଯିଏ ମହାପ୍ରଭୁଙ୍କ ଭବକୁ ଆଶ୍ରା କରିଥାଏ, ପାଦକୁ ଆଶ୍ରା କରିଥାଏ, ମହାପ୍ରଭୁଙ୍କୁ ଯିଏ ଭଲ ପାଉଥାଏ, ମହାପ୍ରଭୁଙ୍କୁ ଯିଏ ସଦାବେଳେ ଦେଖୁଥାଏ, ଯେମିତି ଅନ୍ଧକାର ରାତିରେ ଚନ୍ଦ୍ର ଆସିଲେ ଦୂରେଇ ଯାଏ ଅନ୍ଧକାର, ସେଇଭଳି ପାପ ସମୂହ ଦୂରେଇ ଯାଇଥାନ୍ତି। କଳା କରେ ଅନ୍ଧାର ପ୍ରାୟ କୃଷ୍ଣ କଥା ଶ୍ରବଣରେ। ଆହା ପତିତ ପାବନ ମହାପ୍ରଭୁ, ମହାପ୍ରଭୁ ପତିତ ପାବନ। ସଦାବେଳେ ମହାପ୍ରଭୁ ତମକୁ ଦେଖୁଥିଲୁ, ତମକୁ କେତେ କଥା କହୁଥିଲୁ, ଆଜି ତମେ ଟିକେ ଆଡ଼େଇ ଆଡ଼େଇ ହେଇ ଲୁଚି ଲୁଚି, ଆଜି ପୁରା ସାକ୍ଷାତ ମହାପ୍ରଭୁ ରହିଛନ୍ତି। ତେଣୁ ପ୍ରତୀକାତ୍ମକ ବିଗ୍ରହ ସେଠି ରହିଲେ କ'ଣ କରିବା ଆଉ? ହଉ, ଆପଣ ସେଠି ଭକ୍ତମାନଙ୍କୁ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ସିଂହଦ୍ୱାରରେ ଆପଣ ସିଂହଦ୍ୱାରରେ ଅଛନ୍ତି, କାରଣ ଭକ୍ତ ସିଂହଦ୍ୱାର ଯେତେବେଳେ ଯିବେ ଆଗ ସେଇଠି ଦେଖିଦେବେ, ଏପଟେ ଆସିଲା ବେଳକୁ ରଥ ଉପରେ ଦେଖିବେ। ତେଣୁ କରି ଭକ୍ତ କବି ଦୀନକୃଷ୍ଣ ତାଙ୍କର ଜଗମୋହନ ଛାନ୍ଦ, କେତେ ଗୁଡ଼ିଏ ଛାନ୍ଦ ରଚନା କରିବା ଭିତରେ ତାଙ୍କ ଜଗମୋହନ ଛାନ୍ଦରେ ସେ କ'ଣ କରିଛନ୍ତି, ଗୁଣ୍ଡିଚା ମଣ୍ଡପ ମନ୍ଦିରକୁ ଆଡ଼ମ୍ବର ମଣ୍ଡପ ଭାବରେ ସେ ବର୍ଣ୍ଣନା କରିଛନ୍ତି, ଯାହା କୁହାଯାଏ ଆଡ଼ମ୍ବର। ମହାପ୍ରଭୁଙ୍କର ଆଡ଼ମ୍ବର ଯାତ୍ରା ଇଏ, ଭକ୍ତ ବିନୋଦନ ଯାତ୍ରା ଇଏ। ଏଠି ତୁଳସୀ ଲଗେଇ ପତିତ ପାବନ ମହାପ୍ରଭୁ ଏଇଠି ବସିଛନ୍ତି ସିଂହଦ୍ୱାର ଗୁମୁଟରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। କିବା ପାପି, କିବା ତପି, କିବା ଦୁଃଖୀ, କିବା ରଙ୍କି, କିବା ଭୋଗୀ, କିବା ତ୍ୟାଗୀ, ଏ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ପତିତ ପାବନ। କାରଣ ଆପଣ ବଡ଼ଦାଣ୍ଡରେ ଠିଆ ହେଇଗଲେ ପତିତ ପାବନ ସିଂହଦ୍ୱାର ସମ୍ମୁଖକୁ ପଳେଇ ଆସିଲେ ବଡ଼ଦାଣ୍ଡରେ ପତିତ ପାବନ ବାନା ଦର୍ଶନ କରିବେ ଏବଂ ସିଂହଦ୍ୱାରକୁ ପଳେଇ ଆସିଲେ ପତିତ ପାବନ ଠାକୁରଙ୍କୁ ଦର୍ଶନ କରିବେ। ସେତିକିରେ ଯେତିକି ପୁଣ୍ୟ ଆମକୁ ରଖିବାକୁ ଜାଗା ନାହିଁ। ଆଉ ସତ କଥା, ବିଦେଶୀ ସୈଲାନୀ ମାନେ ଯେଉଁ ଆସନ୍ତି ଏଠି ଦର୍ଶନ କରିବାକୁ, ବୁଲିବା ପାଇଁ, କ'ଣ ଦେଖନ୍ତି? ଏ ପତିତ ପାବନ ମହାପ୍ରଭୁଙ୍କୁ ଦେଖନ୍ତି। ତାଙ୍କୁ ଦେଖିଦେଇ ସେ ଯାହା କରନ୍ତି, ତାଙ୍କର ସେଠି ଯାହା ଟଙ୍କାଟେ ଆମର 80 ଟଙ୍କା, 90 ଟଙ୍କା, 100 ଟଙ୍କା, 110 ଟଙ୍କା। ଯଦି ନିଜ କେବୁଲରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ କଟି ଯାଇଛି, ତେବେ କେବୁଲ ଅପରେଟରଙ୍କୁ କଲ୍ କରି ଚ୍ୟାନେଲ ମାଗନ୍ତୁ। ଆଉ ଚ୍ୟାନେଲ ନ ମିଳିଲେ ନିଜ କେବୁଲ ବଦଳେଇ ଦେଇ କମ୍ ମୂଲ୍ୟରେ ଅନ୍ୟ କମ୍ପାନୀର କେବୁଲ ବା DTH ଆପଣମାନେ ନେଇପାରିବେ। ଇଏ ଆପଣଙ୍କର ନିଜସ୍ୱ କଥା। ଦୟାକରି ଆଉ ବିଶେଷ କରି ଯିଏ ଯେଉଁଥିରେ କଟି ଯାଇଛି ଶ୍ରୀକ୍ଷେତ୍ର ପୁରୀରେ ଯଥାଶୀଘ୍ର, କାରଣ ଏ ପୁରୀର ଯାତ୍ରା ମାନେ ପୁରୀର ଯାତ୍ରା କ'ଣ, ଜଗତନାଥଙ୍କର ଯାତ୍ରା ଇଏ। ପ୍ରଦୀପ ଜଳୁଛି ଏଠି, କିନ୍ତୁ ଆଜି ଆଉ ଆମେ ଦେଖୁଥିଲେ ଲୋକ ଯେତେ ହାତ ଟେକି ଦେଉଥିଲେ, ଲୋକ ଯେତେ ନାଟ କରୁଥିଲେ, ଏଠି ଆଉ ସେତେ ନାହିଁ। କାହିଁକି ନା କହ୍ନେଇ ଲାଗି ଗାଈ ଗୋଠ, କହ୍ନେଇ ଯୁଆଡ଼େ ଗାଈ ବାଛୁରୀ ସିଆଡ଼େ, ସବୁ ଯାକ ଗାଈ ବାଛୁରୀ ବଳଦ ଆସିବା। ବଇଁଶୀ ବଜେଇଲା ବେଳକୁ ସବୁ ଗାଈ ବାଛୁରୀ ଗୁଡ଼ାକ ସବୁ କାନ ଟେକିକି ଠିଆ ହେଉଥିଲେ, ସେମିତି ଶୁଣୁଥିଲେ, ସେମାନେ ଭୋକ ଶୋକ ଶୋଷ ବୁଲି ଯାଉଥିଲେ। ତେଣୁ ସମସ୍ତଙ୍କ ଭିଡ଼ ଯାଇକି ସେଇଠି ଗୁଣ୍ଡିଚା ମନ୍ଦିରରେ। ସେଇଥିପାଇଁ ତ ମା ମହାଲକ୍ଷ୍ମୀଙ୍କ ମନ ଦୁଃଖ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଏଠି ବଡ଼ ପଟୁଆର ସହକାରେ ଯାଉଛନ୍ତି ଏପଟେ ମହାପ୍ରଭୁଙ୍କର ପ୍ରସାଦ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପର ପ୍ରସାଦ ଯାଉଛି, ମହାପ୍ରଭୁଙ୍କୁ ମଧ୍ୟାହ୍ନ ଧୂପର ପ୍ରସାଦ ଲାଗି ହେବ। ଦେଖୁଛନ୍ତି ଆପଣମାନେ।
ଦଇତାପତି ସେବକ ଏବଂ ଅନ୍ୟାନ୍ୟ ସମସ୍ତ ସେବକଙ୍କ ସହିତ ମଝିରେ ହାଣ୍ଡି କୁଡ଼ା ସବୁ ଏ ସୂକ୍ଷ୍ମ ପ୍ରସାଦ, ଶୁଷ୍କ ପ୍ରସାଦ, ଯେଉଁ ଶୁଷ୍କ ପ୍ରସାଦ ଇଏ ଯାଉଛି ମହାପ୍ରଭୁଙ୍କୁ ମଧ୍ୟାହ୍ନ ଧୂପରେ ଲାଗି ହେବ। ମଧ୍ୟାହ୍ନ ମହାପ୍ରଭୁଙ୍କ ପାଇଁ ଏଇ ହେଉଛି ମଧ୍ୟାହ୍ନ ଅର୍ଥ ଦ୍ୱିପହର ଅର୍ଥ। ଭକ୍ତ ପ୍ରେମରେ ଏତେ ବାଇ, ଏତେ ବାଇ ଭକ୍ତ ପ୍ରେମରେ ମହାପ୍ରଭୁ ସେ କ'ଣ ଏବେ ମଧ୍ୟାହ୍ନ ଧୂପର ପ୍ରସାଦ ଗ୍ରହଣ କରିବେ। ମଧ୍ୟାହ୍ନ ଧୂପ ନୀତି ଏବେ ଚାଲିବ। ମଧ୍ୟାହ୍ନ ଧୂପ ଅଛି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅଛି, ମହାପ୍ରଭୁଙ୍କର ଚନ୍ଦନ ଲାଗି ଅଛି, ଶେଷକୁ ପହୁଡ଼। ପୋଲିସ ବାହିନୀ ମଧ୍ୟ ସଜାଗ, ଆଗରେ ବେତ୍ରହସ୍ତ ସେବକ, ଖୁଣ୍ଟିଆ ସେବକ ଆଗରେ ଯାଉଛନ୍ତି ବେତ ଧରି, ଆଡ଼େଇ ହୁଅ, ଆଡ଼େଇ ଯାଅ। କାରଣ ଏଇ ଯେଉଁ ମହାପ୍ରଭୁଙ୍କର ବ୍ୟାଘ୍ରମୁଖୀ ବାନ୍ଧିଛନ୍ତି, ଆପଣମାନେ ଦେଖୁଛନ୍ତି, ଧରିଛନ୍ତି କୁଡ଼ୁଆ, ଉପରେ ଘୋଡ଼ା ଯାଇଛି ପଲମ ଏବଂ କାନ୍ଧେଇଛନ୍ତି, କିଛି କାଖେଇଛନ୍ତି, କାନ୍ଧେଇବା କାଖେଇବା, ପୁଣି ଝୁଡ଼ି ଯାହା ଖଜା ଗଜା ଲଡ଼ୁ ବର୍ଫି, ଇଏ ବିଭିନ୍ନ ପ୍ରକାରର ପ୍ରସାଦ ସବୁ ମହାପ୍ରଭୁଙ୍କ ପାଖକୁ ଯାଉଛି। ଆପଣମାନେ ଦେଖୁଛନ୍ତି କ'ଣ କ'ଣ ପ୍ରସାଦ ଯାଉଛି, ଏଥିରେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ବଡ଼ କାକରା, ରଥ ଉପରେ ଯେଉଁ ଶୁଖିଲା ଭୋଗ ହୁଏ, ସେଥିରେ ବଡ଼ କାକରା, ଉଠା କାକରା, ମହାପ୍ରଶସ୍ତ ମନୋହର, ବଡ଼ ଅମାଲୁ, ସାନ ଅମାଲୁ, ଝଡ଼େଇ ନେଦା ବା ଝଡ଼େଇ ନେଦା ବା ତାକୁ ଚଢ଼େଇ ନେଦା ବୋଲି କହନ୍ତି, ଟାକୁଆ, ମାଣ୍ଡୁଅ, ରଥ ମନୋହର, ମରିଚି ଲଡ଼ୁ, ବଡ଼ ସାନ ମନୋହର, ପୁଷ୍ପାଳକ କାକରା, ତାଟ ଯାହାକି ବାବଦ ନାଡ଼ି, ବଡ଼ ସାନ ଗଜା ଏବଂ କାକରା, ଦୁଇ ଓଳି ଟାକୁଆ, ସରା ସରାଏ ଖଣ୍ଡେ ଫେଣି, ଡାଳିମ୍ବ ଏବଂ ସାନ ଚାରିସରା ଟାକୁଆ ଏବଂ ଯାହାକି ଗଜା, ସୁଆର ବଡ଼ୁ ଏବଂ ଏପଟେ କାକରା, ଏସବୁ ଶୁଖିଲା ଭୋଗ କ'ଣ ହୁଏ ନା ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶ୍ରୀଗୁଣ୍ଡିଚା ଏବଂ ତା ପରେ ପହଣ୍ଡି ପର୍ଯ୍ୟନ୍ତ ତଥା ଯେତେବେଳେ ବାହୁଡ଼ା ଦିନ ମଧ୍ୟ ସିଂହଦ୍ୱାରରେ ପହଞ୍ଚିବା କଥା ଯେଉଁ ଆସିଛି, ସେଠି ଠାକୁରଙ୍କ ମନ୍ଦିର ଭିତରକୁ ମଧ୍ୟ ଅନ୍ୟ କୌଣସି ପ୍ରବେଶ କରିନଥାଏ, ଯେଉଁ ପ୍ରସାଦ ସବୁ ଅନ୍ନପ୍ରସାଦ ଆସିନଥାଏ, କିନ୍ତୁ ମହାପ୍ରଭୁଙ୍କୁ ଏସବୁ ଶୁଷ୍କ ପ୍ରସାଦ ରଥ ଉପରେ ଅର୍ପଣ କରାଯାଇଥାଏ, ଭୋଗ ଲାଗିଥାଏ। ତେଣୁକରି ଏଠି ଗୋଟିଏ କଥା, ଏ ଯେଉଁ ସବୁ କେଉଁଠି ପ୍ରସ୍ତୁତ ହୁଏ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଇଏ ଆସିଲା କେଉଁଠୁ ନା ଇଏ ଆସିଲା ଶ୍ରୀମନ୍ଦିର ଯେଉଁ ଗୁଣ୍ଡିଚା ମନ୍ଦିର ଭିତରୁ। ଗୁଣ୍ଡିଚା ଘର ଚୁନା ମଣ୍ଡି ଠାରେ ରୋଷେଇ ହୁଏ। ଏ ଯେଉଁ ରୋଷେଇ ଘର ଗୁଣ୍ଡିଚା ମନ୍ଦିର ଭିତରେ ଗୋଟେ ଯାହା ରୋଷେଇ ଘର, ସେଠି ହେଉଛି ଚୁନା ମଣ୍ଡି। ସେଠି ପାଳିଆ ପଡ଼ିଆରି ଭୋଗ ଡାକି ଯାଆନ୍ତି ଏବଂ ଘଣ୍ଟ ଛତା କାହାଳି ସହ ତଳିଛ ମହାପତ୍ର ଏବଂ ପ୍ରଧାନୀ ହାତ ପଇଠ ହେଇକି ଭୋଗ ଆସିଥାଏ। ପୂଜା ପଣ୍ଡାମାନେ କ'ଣ କରନ୍ତି? ଭୋଗ କରିଥାନ୍ତି। ଗୋଟିଏ ଶ୍ରେଷ୍ଠ କଥା ଏଠି କ'ଣ ନା ସକାଳ ଧୂପ, ଗୋପାଳ ବଲ୍ଲଭ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର, ଯେତେ ସବୁ ମାନେ ଦୈନନ୍ଦିନ ନୀତି ମନ୍ଦିର ଭିତରେ ହେଇଥାଏ, ସେ ସବୁ ମଧ୍ୟ ରଥ ଉପରେ କରାଯାଇଥାଏ। ଆଉ ସେ ସବୁ ଯେତେ ନୀତିକି ଆପଣ ରଥ ଉପରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ବି ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ବନ୍ଧାଯାଇଛି ଟେରା, ଆପଣ ଦେଖୁଛନ୍ତି, ଟେରା ଭିତରେ ଯେନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତୋ ଦେହେ ଘେରି। ଇଏ ଟେରା ଭିତରକୁ ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କ ଦର୍ଶନ। ଏଠି ଟେରାଟିଏ ବନ୍ଧା ଯାଇଛି, ପତଳା ବସ୍ତ୍ର ସୂକ୍ଷ୍ମ ଆବରଣରେ ଏ ବାଡ଼କୁ ସେ ବାଡ଼ ଯାହାକୁ ଖୁଣ୍ଟିକି ବାନ୍ଧି ଦେଇଛନ୍ତି। ଅର୍ଥ ଯେଉଁ ପ୍ରସାଦ ଅର୍ପଣ କରାଯିବ, ନିମ୍ନ ଭାଗରେ ପୂଜା ବଢ଼ାଯିବ, ପୂଜା ବଢ଼ାଗଲା ପରେ ତାର ଦୃଷ୍ଟି ରହିବ କେଉଁଥିରେ ନା ସେଇ ପ୍ରସାଦ ଉପରେ। ତେଣୁକରି ଏଠି ଗୋଟିଏ ସୂକ୍ଷ୍ମ ଆବରଣର ବା ସୂକ୍ଷ୍ମ ବସ୍ତ୍ରର ଟେରା ବନ୍ଧାଯାଇଛି। ମହା ପ୍ରତ୍ୟେକ ପୂଜାରେ ଏ ବନ୍ଧାଯାଏ ରଥ ଉପରେ, ଆପଣମାନେ ଦେଖୁଛନ୍ତି। ତେବେ ଏଠି ମହାପ୍ରଭୁଙ୍କ ଗୁଣ୍ଡିଚା ଘର ସାମ୍ନାରେ ଯେତେବେଳେ ଲାଗିଯାଏ, ସେତେବେଳେ କ'ଣ ହୁଏ ନା ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ ସିଂହାର, ଇଏ ସବୁ ନୀତି ଏଇ ରଥ ଉପରେ ହିଁ ପାଳନ କରାଯାଏ। ନୀତି ସବୁ ରଥ ଉପରେ ପାଳନ କରାଯାଏ। ଗରା ବଡ଼ୁ, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ପୁଷ୍ପାଳକ, ପଡ଼ିଆରୀ, ତଳିଛ ମହାପତ୍ର, ପ୍ରଧାନୀ ଏବଂ ପୂଜା ପଣ୍ଡାଙ୍କ ସହଯୋଗରେ ନୀତି ବଢ଼ିଥାଏ। ତାପରେ ପୁଣି ଯେତେବେଳେ ରାତିରେ ଆମେ ଆସିବା, କେତେ ରାତି ପର୍ଯ୍ୟନ୍ତ ଗଲେ ଦର୍ଶନ ହେବ? ବର୍ତ୍ତମାନ ଯାହା ଦେଖାଯାଉଛି, ଆପଣ ରାତି 12ଟାରେ ଆସିଲେ ବି ଆହୁରି କମ୍ ଲୋକ, ଭିଡ଼ ନଥିବ, ଭଲ ଦର୍ଶନ କରିବାକୁ ପାଇପାରିବେ। କାରଣ ବର୍ତ୍ତମାନ ହେଲା ମଧ୍ୟାହ୍ନ ଧୂପ, ପୁଣି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ପୁଣି ବଡ଼ ସିଙ୍ଗାର, ଚନ୍ଦନ ଲାଗି, ବଡ଼ ସିଙ୍ଗାର, ଏ ସବୁ ହେଇ ଯେମିତି ହେଲେ ବର୍ତ୍ତମାନ ଆପଣଙ୍କର 9:34 ହେଲାଣି ବା 9:35 ହେଲାଣି।
ଇଏ ରାତି 12ଟା ବେଳକୁ ଆହୁରି ହଁ ତା ଇଏ ସବୁ ସରିଲା ପରେ କ'ଣ ହବ ନା, ପୌଢ଼ ଆଳତୀ ଯେତେବେଳେ ହେବେ, ଶ୍ରୀମୁଖ ଖଣ୍ଡୁଆ ପକେଇକି ପାଳିଆ ପୁଷ୍ପାଳକମାନେ ଚାଲିଯାଆନ୍ତି ଏବଂ ପହଁରାବାଲା ରଥର ସାମ୍ନାରେ ପରଦା ବାନ୍ଧିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ରଥ ଉପରର ଇଏ ନୀତି। ଆଉ ଗୋଟିଏ କଥା, ତିନି ରଥ ଯଦି ଗୁଣ୍ଡିଚା ଘର ପାଖରେ ଯେବେ ନ ଲାଗିଥାନ୍ତି, କେବେ ଯେମିତି କାଲି ଲାଗିନଥିଲେ, ତାହେଲେ ସେ କ'ଣ ହୁଏ ନା, ଯୋଉଠି ରଥ ଥାଏ ନୀତି ସେଇଠି ହୁଏ। ମାନେ କ'ଣ ନା, ଏ ଜାଗାକୁ ଗୁଣ୍ଡିଚା ଘରେ ଲାଗିଲେ ଯେ ଆମେ ନୀତି କରିବୁ ତା ନୁହଁ। ଯେମିତି ଆମ ଘରକୁ କିଏ ଆସୁଛନ୍ତି, ଆମର କେହି ମାନ୍ୟଗଣ୍ୟ, ସେ ଯୋଉ ବାଟେ ଯାଉଛନ୍ତି, ଗଲାବେଳକୁ ଆମେ ସମ୍ବର୍ଦ୍ଧନା ଜଣେଇଥାଏ, ଆମେ ଅପେକ୍ଷା କରି ଠିଆ ହେଇଥାଏ ଯେ ତାଙ୍କୁ କିଛି ଆମେ ଅର୍ପଣ କରିବା। ଇଏ ଠିକ୍ ସେଇଭଳି ମହାପ୍ରଭୁ ଯୋଉଠି ରୁହନ୍ତି ତାଙ୍କ ନୀତି ସେଇଠୁ ଆରମ୍ଭ ହୁଏ। ଏକଥା ଗୋଟିଏ ଆପଣ ସେଇଥିପାଇଁ ମହାପ୍ରଭୁ ସମୟକୁ, ମାନେ ସମୟ ମହାପ୍ରଭୁଙ୍କ ଇସାରାରେ ଚାଲେ, ନୀତି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲେ। ସମୟ ଆଉ ନୀତି ହିସାବରେ ମହାପ୍ରଭୁ ଚାଲନ୍ତିନି, ମହାପ୍ରଭୁଙ୍କୁ ନେଇକି ନୀତି ଚାଲେ, ମହାପ୍ରଭୁଙ୍କ ଦ୍ୱାରା ହିଁ ଇଏ ନୀତି ପ୍ରଣୀତ। ତେଣୁ ଶ୍ରୀଗୁଣ୍ଡିଚା ପରଦିନ, ଯାହାକି ତ 2 ଦିନ ଗୁଣ୍ଡିଚା ଯାତ୍ରା ବୋଲି କୁହାଗଲା, ଆଗରୁ ଆମେ ସଦାବେଳେ କହୁଥିଲେ 2 ଦିନ 2 ଦିନ, ସେ 2 ଦିନ ହେଇ ହିଁ ଗଲା। ତେବେ ଯେଉଁ ଆଡ଼ପ ମଣ୍ଡପ ବିଜେ ଦିନ ସନ୍ଧ୍ୟା ଧୂପ ଯାଏଁ ଦୈନନ୍ଦିନ ନୀତି ରଥ ଉପରେ, ଅର୍ଥ ଆଜି ଯାହା ରାତି ଯାକ ନୀତି ଚାଲିବ, ପୁଣି କାଲି ସକାଳୁ ମହାପ୍ରଭୁଙ୍କ ରଥ ଉପରେ ନୀତି ରହିଛି। ହଏ ମହାପ୍ରଭୁ ଶୁଖିଯିବ, ହେ ଖାଇ ନ ଖାଇ ନ ପିଇ କଣ୍ଟା ହେଇଯିବ, ହେ କାହିଁକି ଏତେ ପାଲା କରୁଛ, ଯାଉନ ଭିତରକୁ ଯାଇକି ଟିକେ ବିଶ୍ରାମ ନେଇ ଖାଇବ, ଆଉ ସକାଳୁ ସକାଳୁ ନହେଲେ ପଳା, ଆମକୁ ଆମ ଦେହ ସହୁନି, ତମେ ଏମିତି ରଥ ଉପରେ ରହିବ। ଆଉ ଭକ୍ତମାନେ ନାଇଁ, ମହାପ୍ରଭୁ କହିଲେ ଆରେ ତୁ ସିନା କହିଦେଉଛୁ, ଏ ଭକ୍ତମାନେ ଯେତିକି ଆସୁଛନ୍ତି ବିଦେଶୀ ଲୋକ, ଅଣହିନ୍ଦୁ ଲୋକ, ସେମାନେ ହେଲେ ମୋତେ ଟିକେ ରଥ ଉପରେ ଦେଖିବାର ସୌଭାଗ୍ୟ ପାଉଛନ୍ତି, ମୁଁ ଟିକେ ତାଙ୍କୁ ଦେଖିଦେଉଛି। ଆଉ ଭିତରକୁ ଗଲେ ତମେ ତ ମୋତେ କିଏ ବାଟ ଛାଡ଼ୁନ, ଆଉ ମୁଁ କ'ଣ କରିବି? ସେମାନେ ତ କିଏ ଭିତରକୁ ତାଙ୍କୁ ଯିବା ପାଇଁ ଅନୁମତି ନାହିଁ। ତେଣୁ ମୁଁ ଆଉ ସେମାନଙ୍କୁ ପୁଣି ଦେଖିବି କେମିତି, ସେମାନେ ମୋତେ ଦେଖିବେ କେମିତି? ଇଏ ସେଇଥିପାଇଁ ତ କୁହାଗଲା ହେତାୟ ଆର୍ଯ୍ୟ, ହେ କୃଷ୍ଣଦାସ କବିରାଜଙ୍କ ଭାଷାରେ ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ଏଠି ଯିଏ କେହି ହୁଅନ୍ତୁ ନା କାହିଁକି, ସବାଇ ଯଖନ ଶ୍ରୀକ୍ଷେତ୍ରାୟ ମମ ଦେହ ହେଲି, ସେମାନେ ମୋ ଦେହରେ ଲୀନ ହେଇଯାଆନ୍ତି। ଭଲ କଥାଟିଏ ଇଏ। ସେଇଥିପାଇଁ ଏଇ ଦର୍ଶନରେ କୁହାଯାଏ ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଲେ ସ୍ଥଲେ, ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ସମସ୍ତେ ପଢୁଛେ ଗଙ୍ଗାୟାମ ଜଳେ ମୁକ୍ତି। କ'ଣ ଗଙ୍ଗାୟାମ ଜଳେ ମୁକ୍ତି? ଗଙ୍ଗା ଜଳରେ ବୁଡ଼ ପକେଇଦେଲେ ମୁକ୍ତି ପାଇଯିବା, ଏଇଆ ତ? ଗଙ୍ଗାରେ ଗାଧେଇ ପଡ଼ିଲେ ମୁକ୍ତି ପାଇବା। କ'ଣ ମୁକ୍ତି ପାଇବା? ଆମେ ତ ଯୋଉ ଭୁକ୍ତି କି ସେଇ ଭୁକ୍ତି ହେଇଯାଉଛେ ନା। ଗଙ୍ଗା ଜଳ ଟିକେ ଯଦି ଦେହରେ ସିଞ୍ଚନ କରି ଦିଆଯାଏ, ଘରେ ସିଞ୍ଚନ କରି ଦିଆଯାଇଥାଏ, ତାହେଲେ ସମସ୍ତ ପାପ, ଘରର ସମସ୍ତ ଦୋଷ ଦୂର ହେଇଯାଇଥାଏ। ତା ଜଳ ଠୋପାରେ ମଧ୍ୟ ମୁକ୍ତି ଅଛି। ତେଣୁ ଗଙ୍ଗାୟାମ ଜଲେ ମୁକ୍ତି। ତାପରେ ବାରାଣସୀ, ବାରାଣସୀରେ କିଏ ଅଛନ୍ତି? ବାରାଣସୀରେ ଗଙ୍ଗାଙ୍କୁ ଧାରଣ କରି ଗଙ୍ଗାଧର ଅଛନ୍ତି, ଦେବଦେବ ମହାଦେବ, ହରିଶ୍ଚନ୍ଦ୍ର ଘାଟ ସେଠି। ତେଣୁ ବାରାଣସୀରେ ଦେବଦେବ ମହାଦେବ, ତାଙ୍କ ଦର୍ଶନରେ ଜଳରେ ଏବଂ ସ୍ଥଳରେ ଦିଟା ଯାକ। ଜଳରେ ସ୍ଥଳରେ ମାନେ ସେଠି ଜଳରେ ଆପଣ ଯଦି ଗଙ୍ଗା ଜଳ ସେଠି ପାଉଛନ୍ତି, ମୁକ୍ତି ପାଉଛନ୍ତି, ସ୍ଥଳରେ ମଧ୍ୟ ମୁକ୍ତି ପାଉଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ଏତେ ପବିତ୍ର ଧାମ, ଏଠି ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଅନ୍ତରୀକ୍ଷର କଥା ମଧ୍ୟ ଆସିଛି। ତେଣୁକରି ମହାପ୍ରଭୁଙ୍କ ଖ ତତ୍ତ୍ୱ ଯାହା ଅନ୍ତରୀକ୍ଷ ତତ୍ତ୍ୱ, ଯେଉଁ ଅନ୍ତରୀକ୍ଷ ତତ୍ତ୍ୱରେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁଙ୍କର ଇଏ ଦର୍ଶନ ଆପଣମାନେ ଅତି ସୁନ୍ଦର ଭାବରେ, ହଁ ଏବେ ବି ମଧ୍ୟ ଆଉ ଥରେ ସେଇ ସୂଚନା ଆପଣଙ୍କୁ ଦେବାକୁ ବାଧ୍ୟ ହେଇକି, କାରଣ ସଦାବେଳେ ତ ଆମେ ମହାପ୍ରଭୁଙ୍କ ରଥ ଦେଖୁଛେ, ଇଏ ଘୋଡ଼ାମାନଙ୍କୁ ଦେଖୁଛେ, ଇଏ ଘୋଡ଼ାମାନେ ବିଶ୍ରାମ ନେଇଛନ୍ତି, ଠିଆରେ ଠିଆରେ ବିଶ୍ରାମ ଆପଣ ଦେଖୁଛନ୍ତି। କିନ୍ତୁ ଯଦି ନିଜ କେବୁଲରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ କଟି ଯାଇଛି, କାହିଁକିନା କିଛି କିଛି ଚ୍ୟାନେଲ ଆସିଛି କହିବାରେ ଦେଇଛନ୍ତି, କହିବ ସତ କଥା କହିବି, ମୁଁ ତ ଫୋନ କଲି ଯାହା ମୋତେ ଦେଇଦେଲେ, ସତ କଥା ଦେଇ ଦେଇଛନ୍ତି। ମୋର ଆସିଛି କାଲି ଯେତେବେଳେ ଆସିଲାନି, ଆମ ସିଧାସଳଖ ଯେତେବେଳେ ଆମ ଘରେ କହିଲେ, କହିଲା କ'ଣ କିଅ ତମେ ଜୟ ଜଗନ୍ନାଥ ଚ୍ୟାନେଲଟାକୁ କାଟିକି ବସିଛ, ମୁଁ କିଛି ଜାଣିନି, ତୁରନ୍ତ ଦେଲ ଦିଅ, ନହେଲେ ମୁଁ ଏଇନେ ସାଙ୍ଗେ ସାଙ୍ଗେ କେବୁଲ ଚେଞ୍ଜ କଲି। ମାନେ ଅଳ୍ପ ସମୟ ଯାଇନି, ଏ କ'ଣ ପଇସା ପତ୍ର ହିସାବ ପଛରେ କରିବ, ଏ ପଇସା ଦେଖି ଏଗୁଡ଼ାକ ଆମେ ଜାଣିନୁ, ତମେ ଆଗ କେବୁଲ ଆମେ ଦେଖି ସାରିବୁ, ନହେଲେ ଯେତିକି ପେଣ୍ଡିଂ ଅଛି ନେକ୍ସଟ ମନ୍ଥ ବିଲ୍ ନେବାକୁ ଆସିବ, ଆସିବନି ଆଉ ଘରେ ରହିଯିବ।
ମାନେ କ'ଣ ଭଗବାନ ଜାଣନ୍ତି, ଦେଖିଲା ବେଳକୁ ମୋତେ କହିଲେ ନା ଆମର ଜୟ ଜଗନ୍ନାଥ ଆସିଗଲା। ଆଉ ସତ କଥା। ଆଉ ତେଣୁ ଆପଣମାନେ ଇଏ ସିଦ୍ଧାର୍ଥ ଟିଭିର ଚାରିଟି ଚ୍ୟାନେଲ ଯେଉଁ ଯାହାର କଟିଯାଇଛି, ତେବେ କେବୁଲ ଅପରେଟରଙ୍କୁ କଲ୍ କରିକି ମାଗନ୍ତୁ, ସେ ଦେବେ। ଭଲ ଲୋକ, କେହି ଖରାପ ନୁହଁ, ସମସ୍ତେ ଭଲ। ମହାପ୍ରଭୁ ଯେହେତୁ ଭଲ, ତାଙ୍କର ସେବାରେ ସମସ୍ତେ ବି ସେବାରେ ଅଛନ୍ତି, ସମସ୍ତେ ଭଲ ଲୋକ, ସେ ଦେଇଦେବେ। ଆଉ କ'ଣ ଅଛି? ତେବେ ଚ୍ୟାନେଲ ଯଦି ନ ମିଳୁଛି ଆଉ କ'ଣ କରିବା? ମାଗିବ ମାଗିବ କେତେ ମାଗିବ? ଶେଷକୁ ମାଗିବା ତ ଏଇ ମା ସୁଭଦ୍ରାଙ୍କୁ ମାଗିବା, ଜଗନ୍ନାଥଙ୍କୁ ମାଗିବା, ବଳଭଦ୍ରଙ୍କୁ ମାଗିବା, ସିଏ ଯାହା ଦେବେ। ତେଣୁ କମ୍ କମ୍ ମୂଲ୍ୟ ଦେଇକି ଆମେ ଅନ୍ୟ କମ୍ପାନୀର କେବୁଲ ବାଧ୍ୟ ହେଇକି ନେବା, ଆଉ କ'ଣ? ତେଣୁ ଏତେ ବାଟ ଯିବନି, ନିଶ୍ଚିତ ଭାବରେ ସେ ଦେଇଦେବେ। ବହୁତ ସମସ୍ତେ ଭଲ ଲୋକ, ଆମ ଠାକୁର ଭଲ ଠାକୁର, ଆମର ଦେଶର ଲୋକ ସମସ୍ତେ ଭଲ, ଆମ ଭାରତୀୟଙ୍କୁ ସମସ୍ତେ ଭଲ କହନ୍ତି, ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ତେଣୁ ସ୍ୱାଗତ କରିବେ। ଆମ ଗହଣରେ ଜଣେ ଭଲ ଲୋକ ମଧ୍ୟ ଅଛନ୍ତି, ଭଲ ପଣ୍ଡିତ ଅଛନ୍ତି, ଯେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଏ ମଧ୍ୟ ଭଲ ଲୋକ। ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ।